ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେମାନେ କିପରି ଏକ 3 ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗକୁ ସହଜରେ ନିର୍ଣ୍ଣୟ କରିପାରିବା ତାହା ଶିଖିବା। ଏଠାରେ ମୁଁ ପ୍ରଥମ ସଂଖ୍ୟା ନେଇଛି 345। 345ରେ ଥିବା ପ୍ରତ୍ୟେକ ଅଙ୍କର ପ୍ରଥମେ ବର୍ଗ ଲେଖିନେବି। 3ର ବର୍ଗକୁ 0, 4ର ବର୍ଗକୁ 16, 5ର ବର୍ଗକୁ 25 ଏମିତି ସଜାଇ ଲେଖିନେବି। ଏହାପରେ ସଂଖ୍ୟାର ସ୍ଥାନୀୟ ମାନ ଅନୁସାରେ ପରବର୍ତ୍ତୀ ସଂଖ୍ୟାଗୁଡ଼ିକୁ ସଜାଡ଼ିକି ଲେଖିବି। ଯେପରି 5ରେ 4କୁ ଗୁଣିଲେ 5 20, 20 ଦୁଣେ 40, 40କୁ ଏକ ଅଙ୍କ ଛାଡ଼ି ଲେଖିନେବି। 5 ତିରି 15, 15 ଦୁଣେ 30, 30କୁ 2 ଅଙ୍କ ଛାଡ଼ି ଲେଖିନେବି। ଏବେ 4 ତିରି 12, 12 ଦୁଣେ 24, 24କୁ 3 ଅଙ୍କ ଛାଡ଼ି ଲେଖିନେବି। ଏବେ ପାଇଥିବା ସଂଖ୍ୟା ଗୁଡ଼ିକର ଯୋଗଫଳ ନିର୍ଣ୍ଣୟ କରିଦେବି। ଯୋଗ କଲେ ମୁଁ ଏଠାରେ ପାଇବି 1,19,025, ଯାହାକି 345ର ଏକ ବର୍ଗ ଅଟେ। ସେହିପରି ସହଜ ଉପାୟରେ ଆମେ ଏବେ 568ର ବର୍ଗ ନିର୍ଣ୍ଣୟ କରିବା। 5ର ବର୍ଗ 25, 6ର ବର୍ଗ 36, 8ର ବର୍ଗ 64, 848, 48 ଦୁଣେ 96, ଏକ ଅଙ୍କ ଛାଡ଼ି ସଜାଡ଼ି ଲେଖିଲି। 8 ପଞ୍ଚା 40, 40 ଦୁଣେ 80, ଦୁଇଟି ଅଙ୍କକୁ ଛାଡ଼ି ଲେଖିଲି। 6 ପଞ୍ଚା 30, 30 ଦୁଣେ 60, ତିନୋଟି ସଂଖ୍ୟାକୁ ଛାଡ଼ି ସଜାଡ଼ି ଲେଖିଦେଲି। ଏବେ ପାଇଥିବା ସଂଖ୍ୟା ଗୁଡ଼ିକୁ ଯୋଗ କଲେ ମୋର ବର୍ଗ ହେଇଯିବ 3,22,624। ଅତି ସହଜରେ ଏଠି 3 ଅଙ୍କ ବିଶିଷ୍ଟ ସଂଖ୍ୟାର ଆମେ ବର୍ଗ ନିର୍ଣ୍ଣୟ କରିପାରିଲେ।